ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥଙ୍କ 20ତମ ମହୋତ୍ସବ ଆୟୋଜିତ। ଏହି ମହୋତ୍ସବ 7 ଦିନ ଧରି ଚାଲିଥିବା ବେଳେ ପ୍ରତିଦିନ ଶ୍ରଦ୍ଧାଳୁ ଏଠି ପୀଠରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ବେଶ୍ ଆକର୍ଷଣ ସାଜିଛି ତିନି ଠାକୁରଙ୍କ 32 ବେଶ ପ୍ରଦର୍ଶନୀ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଛି। 56 ପ୍ରହରୀ ନାମଯଜ୍ଞ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ ସଭା, ଆଧ୍ୟାତ୍ମିକ ଆଲୋଚନା ଓ ଲୋକନୃତ୍ୟର ଗୀତ ଆସର ଜମୁଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଖୁବ୍ ଭିଡ଼ ଲାଗିଛି।
20ତମ ପାତାଳୀ ମହୋତ୍ସବ ବହୁତ ଭଲରେ ଆରମ୍ଭ ହେଇଛେ। ନାମଯଜ୍ଞ, ଘୃତଯଜ୍ଞ, ଆମର ପ୍ରବଚନ, ଭଜନ ସନ୍ଧ୍ୟା ଏବଂ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହେଇଛେ ଏବଂ ପ୍ରତ୍ୟେକ ଦିନ ଧର୍ମସଭା ମଧ୍ୟ ହେଇଛେ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସବୁଦିନ ବହୁତ ଭଲ ଭାବରେ ଉପଭୋଗ କରିଛନ୍ତି।
ଯେମିତି ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଏ, ଚଳିତ ବର୍ଷ ମଧ୍ୟ ସେଇଟାକୁ ଗୁରୁତ୍ୱ ଦିଆଯାଇଛି। ଭାଗବତ ସପ୍ତାହ ପାରାୟଣ, 56 ପ୍ରହରୀ ନାମଯଜ୍ଞ, ଘୃତଯଜ୍ଞ ଏବଂ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଏବଂ ଚଳିତ ବର୍ଷ 20ତମ ପାତାଳୀ ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ 32 ବେଶ ପ୍ରଦର୍ଶନୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି।
ଘଞ୍ଚ ଅରଣ୍ୟ ଭିତରେ ସୁଉଚ୍ଚ ପାହାଡ଼ରେ ଶ୍ରୀଜଗନ୍ନାଥଙ୍କ ଗୁପ୍ତଲୀଳା କରିଥିବା ତ୍ରିକୁଟ କନ୍ଦର ବି ବୁଲି ଦେଖିଛନ୍ତି ଭକ୍ତମାନେ। ମୁଖ୍ୟ ଅତିଥି ଭାବେ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିକ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୀଠର ଉନ୍ନତି ପାଇଁ ସରକାରଙ୍କ ପଦକ୍ଷେପ ନେଇଥିବା କହିଛନ୍ତି। ଆଗାମୀ ଦିନରେ ଏକ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି।
ପାତାଳୀଶ୍ରୀକ୍ଷେତ୍ର.com ୱେବସାଇଟ୍ର ଶୁଭାରମ୍ଭ କରାହେଇଛି। ଆମେ ଧନ୍ୟବାଦ ଦେମି ଯେ UPI mode of payment, ଯେନ୍ମାନେ ଇନେ ଦାନ କରବାର୍ ଲାଗି ଚାହିଁବେ, ଏଇ କ୍ଷେତ୍ରର ଡେଭଲପମେଣ୍ଟ ଲାଗି ଆମେ UPI ଫର୍ମରେ ତାର ପେମେଣ୍ଟ ବି ସେମାନେ ଦେଇପାରିବେ ଦାନ। ତ ଆଗାମୀ ଦିନରେ ଟୁରିଜିମ୍ ମାନଚିତ୍ରରେ ଓଡ଼ିଶାର, ସାରା ଭାରତବର୍ଷର ଏଇଟା ଗୋଟେ ବଡ଼ କ୍ଷେତ୍ର ହେବା ବୋଲି ମୋର ଆଶା ଓ ବିଶ୍ୱାସ।
ଶ୍ରୀଜଗନ୍ନାଥଙ୍କ ଅନ୍ୟତମ ଲୀଳାକ୍ଷେତ୍ର ଭାବେ ଏହି ପାବନ କ୍ଷେତ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଏହି ପୀଠରେ ମନ୍ଦିର ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।